ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ପପକର୍ଣ୍ଣ। ଏବେ ତ ପିକନିକ୍ ଟାଇମ୍ ଆସିଗଲାଣି। ଯଦି ଆମେ ପିକନିକ୍ରେ ଏହି ପପକର୍ଣ୍ଣ ବନେଇବା ଏମିତି, ତାହେଲେ ତ ବହୁତ ବଢ଼ିଆ ମଜା ଆସିଯିବ ଖାଇବାରେ। ପପକର୍ଣ୍ଣ ସାଙ୍ଗରେ ନିଜ ପସନ୍ଦ ଅନୁସାରେ ସସ୍ ଖାଇବେ ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଦିନେ ଆପଣମାନେ ମଧ୍ୟ ବନେଇକିରି ଖାଆନ୍ତୁ, ତାପରେ କମେଣ୍ଟରେ ଜଣାଇବେ। ଚାଲନ୍ତୁ, ଏବେ କେମିତି ବନେଇବା ଆମେ ତାହା ଭିଡ଼ିଓରେ ଦେଖିନେବା। ଦେଖନ୍ତୁ, ଆମେ ବନେଇବା ପାଇଁ ନେବା ବୋନଲେସ୍ ଚିକେନ୍, କିନ୍ତୁ ଏଥିରେ ଟିକେ ଟିକେ ହାଡ଼ ଅଛି। ଏମିତି ଥିଲେ ମଧ୍ୟ ଚଳିବ। ତ ଏଥିରେ ଆମେ ଚିକେନକୁ ପ୍ରଥମେ ଧୋଇବ। ଧୋଇକି ସଫା କରି ଦିଆଯାଇଛି। ଦେଖନ୍ତୁ, ଏଠି ସଫା କରି ରଖାଯାଇଛି। ତ ଏଥିରେ ଆମେ ପକେଇବା ଗୋଲମରିଚ ପାଉଡର ପକେଇବା, ରାଗ ଅନୁସାରେ ଯେତିକି ଖାଇପାରିବା ତା ଅନୁସାରେ ଚିଲି ଫ୍ଲେକ୍ସ ଟିକେ ନେବା। ଲୁଣ ପକେଇବା ସ୍ୱାଦ ଅନୁସାରେ। ଦେଖନ୍ତୁ, ଏ ହେଉଛି ମ୍ୟାଗି ମସଲା, ହେଉଛି ମ୍ୟାଗିର ମସଲା ନେବା, ଅଧା ପ୍ୟାକେଟ୍ ଅଛି। ତ ଭିନେଗାର ପକେଇବା, ଭିନେଗାର ବଡ଼ 2 ଚାମଚ ଅଛି। ଆଉ ଦହି 2 ଚାମଚ ଦେବା। ଏ ଛୋଟ ଚାମଚ ଅଛି, ଏଇ ଚାମଚରେ 2 ଚାମଚ ଦହି ଦେବା। ଭଲ କରି ଆମେ ମିଶେଇକି ଗୋଳେଇ ଦେବା। ଗୋଳେଇ ଦେଖନ୍ତୁ, ଏଥିରେ ଏବେ ଆମେ ଅଦା ରସୁଣ 1 ଚାମଚ ପକେଇବା। ଅଦା ରସୁଣ ପେଷ୍ଟ 1 ଚାମଚ ପକେଇବା। ପକେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ରଖି ପେଷ୍ଟ, ତା ସହିତ ସୋୟା ସସ୍ ପକେଇବା। ସୋୟା ସସ୍ ପକେଇ ଭଲ କରି ଆମେ ଗୋଳେଇକି ଗୋଳେଇ ଦେବା। ଏମିତି ଆମେ 30 ମିନିଟ୍ ରଖିଦେବା। 30 ମିନିଟ୍ରୁ ଅଧିକ ରଖିପାରିବା, ରଖିଲେ ବହୁତ ଭଲ। ଚିକେନକୁ ଦେଖନ୍ତୁ, ଗୋଟିଏ ଡବାରେ ଭରି ଫ୍ରିଜରେ ରଖିଥିଲେ। ଦେଖନ୍ତୁ, ଏଇ ଗ୍ଲାସରେ ମୁଁ ଗୋଟେ ଗ୍ଲାସ ମଇଦା ନେଇଛି। ତ କିଛି ଏଥିରେ ମ୍ୟାଗି ମସଲା ପକେଇବା, ଲୁଣ ପକେଇବା, ଲୁଣ, କର୍ଣ୍ଣଫ୍ଲୋର 2 ଟେବଲ ସ୍ପୁନ୍ ଅଛି। ଦେଖନ୍ତୁ, 2 ଟେବଲ ସ୍ପୁନ୍ ପକେଇବା, 2ରୁ 3 ଚାମଚ ପକେଇ ପାରିବା। ଆଉ ଚାଉଳ ଗୁଣ୍ଡ ଦେଖନ୍ତୁ, ଗୋଟେ ଚାମଚ ଅଛି। ତ ଏଠି ଅଛି ଲଙ୍କା ପାଉଡର ଅଛି, ପକେଇବା। ଆଉ ଏଠି ଦେଖନ୍ତୁ, କିଛି ରାଶି ନେଇଛି, ରାଶିକୁ ପକେଇବା। ଗୋଲମରିଚ ପାଉଡର ଅଛି, ଗୋଲମରିଚ ପାଉଡର ପକେଇବା। ବେକିଂ ପାଉଡର ଟିକେ ପକେଇବା, ପାଉଡର ପକେଇବା। ଏବେ ସବୁ ଜିନିଷ ପକାଇ ଏଥିରେ ସବୁକୁ ଭଲ ଭାବରେ ମିଶେଇ ଦେବା। ଏବେ ମିଶାଇ ୟାକୁ ରଖିଦେବା। ଗୋଟିଏ ବାସନରେ ଆଇସ୍ ନେବା। ଆଇସ୍ ନେଇ ଏଥିରେ ଆମେ ପାଣି ମିଶାଇ ଦେବା। ଏବେ ଗ୍ୟାସରେ ତେଲ କଡ଼େଇ ବସେଇବା, ତାକୁ ଗରମ କରିବାକୁ ଛାଡ଼ିବା। ଦେଖନ୍ତୁ, ଚିକେନ ପିସ୍ ଗୁଡ଼ାକ ସବୁ ନେବା, ଏଥିରେ ଏବେ ମଇଦାରେ ପକେଇଦେବା। ଦେଖନ୍ତୁ, ପକେଇକି ସବୁ ଏମିତି ଗୋଳେଇବା। ଯେହେତୁ ଆମେ ଚିକେନ ପପକର୍ଣ୍ଣ ବନେଇବା, ଦେଖନ୍ତୁ, ଏବେ ଏଠି ଆଇସ୍ ପାଣିରେ ପକେଇବା। ପକେଇକି ତାକୁ ପୁଣି ବାହାର କରିଦେବା ମଇଦାରେ। ଏମିତି ଦୁଇଥର ନିଜ ଇଚ୍ଛା ଅନୁସାରେ କରିପାରିବେ। ଦେଖନ୍ତୁ, ଏମିତି ଗୋଳାଇ ଦେଖନ୍ତୁ, ଏ ମଇଦାରୁ ଡଷ୍ଟ ସବୁ ଭଲ ଭାବରେ ଏମିତି ଝାଡ଼ିଦେବା। ଝାଡ଼ିକି ଏବେ ଗରମ କରିଥିବା କଡ଼େଇରେ ପକେଇବା। ତେଲ କଡ଼େଇରେ ଗୁଡ଼ାକୁ ପକେଇବା। ତେଲ ଗ୍ୟାସରେ ତେଲ କଡ଼େଇ ବସେଇ ଏବେ ପପକର୍ଣ୍ଣ ସବୁ ପକେଇଦେବା। ପକେଇକି ଦେଖନ୍ତୁ, ଏବେ ସବୁତକ ମୁଁ ଛାଡ଼ିକି ପକେଇଛି। ଦେଖନ୍ତୁ, ଏବେ ଆମେ ଓଲଟେଇ ଦେବା। ଓଲଟେଇ ଦେବା, ଆଉ କିଛି ସମୟ ସିଝିବାକୁ ଛାଡ଼ିବା। ଦେଖନ୍ତୁ, ଏବେ ଚିକେନ ଗୁଡାକ ଭାଜି ହେଇସାରିଲାଣି। ଏବେ ଛାଣିକି ଆମେ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଚିକେନ ପପକର୍ଣ୍ଣ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଏହି ରେସିପି। ଆପଣମାନେ ମଧ୍ୟ ଏହି ପ୍ରୋସେସରେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇଲା ପରେ କେମିତି ଲାଗିଲା ତାହା ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।